ଚିକମିକ୍ କରୁଛେ ଲାଇଟ୍। ଲାଲ୍, ହଲଦିଆ, ନାରଙ୍ଗୀ ଲେଖେନ୍ ରଙ୍ଗୀନ୍ ଲାଇଟ୍ନେ ଝଲସୁଛେ ଷ୍ଟିଲ୍ ସିଟି। କେନଠାନେ ୱାଟର ଫାଉଣ୍ଟେନ୍ ଲାଗିଛେ ତ କେନଠାନେ ନୂଆଁ ନୂଆଁ ପାର୍କ ଖୁଲିଛେ। ରାଉରକେଲାର ଚିତ୍ର ପୁରା ବଦଲି ଯାଇଛେ। ଗୁଟା ସହରକେ ସଜେଇ ଦିଆଯାଇଛେ ସୁନ୍ଦର କରି। ଆହୁରି କେନଠାନେ କେନ୍ତା କାମ ଚାଲିଛେ ଆର୍ ଏସବୁ ଯେତ୍କି ବେଲେ ପୁରା ହେଇଯିବା ତ ଗୁଟେ ନୂଆ ରାଉରକେଲାର ଜନମ ହେବା। ହକି ୱାର୍ଲଡ କପ୍ 2023 ଲାଗି ଏତ୍କି ସଜବାଜ କରାଯାଉଛେ, ଯେନ୍ଟା ଦେଖିକିରି ସାଧାରଣ ସମକୁ ବହୁତ ପସନ୍ଦ ଆସୁଛେ। ଆଗକେ ହକି ମ୍ୟାଚ୍ ଖେଲାଯିବା ରାଉରକେଲାନେ ତିଆର ହେଇଥିବା ନୂଆ ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ। ହାତେ ଆର୍ ସମିଆ କମ୍, କାମ ଭିଲ୍ ଶେଷ ଖେପନେ ପହଞ୍ଚିଲାନ। ସହରର ସୌନ୍ଦର୍ଯ୍ୟକରଣ କାମକେ ଭିଲ୍ ଗୁରୁତ୍ୱ ଦିଆଯାଉଥିବାର ବେଲକେ ରାଉରକେଲା ମହାନଗର ନିଗମ ଆଡୁ କେତନି ଉନ୍ନତିକରଣ କାମ ମାନେ ହେଉଛେ। ରାସ୍ତାଘାଟ ପୁରା ଚିକଚିକେଇ ଯାଉଛେ ଇହାଦେ।
म्यूनसिपल पार्क हमारा उदित नगर का, यहाँ अभी काफ़ी वर्क हुआ है, वाटर फाउंटेन भी है कलरफुल, काफ़ी अच्छा लग रहा है। राउरकेला शहर को स्वच्छ सुंदर बनाया जा रहा है। यहाँ बच्चे लोग आते हैं, काफ़ी इंजॉय भी करते हैं, इसीलिए एवरी वीकेंड हम लोग यहाँ पे आते हैं। अभी रिंग रोड के साइड में भी पूरा लाइटिंग का व्यवस्था किया गया है और काफ़ी सुंदर किया गया है और वॉल पेंट वगैरह भी काफ़ी अच्छा किया गया है। अभी और भी काम वर्क हो ही रहा है। हॉकी वर्ल्ड कप के लिए ही ज़्यादा ये मतलब हो रहा है। इसके लिए राउरकेला म्यूनसिपल का सेल का हम राउरकेला वासी तहे दिल से शुक्रिया अदा करते हैं।
ସ୍ମାର୍ଟ ସିଟି ଭାବେ ରାଉରକେଲାର ନାଁ ରହିଥିବାର ବେଲକେ ଏସବୁ କାମ ଉତାରୁ ଆହୁରି ସ୍ମାର୍ଟ ଲାଗ୍ବା, ଯାହାକେ ନେଇକରି ଲୋକଙ୍କର ଭିତରେ ଭିଲ୍ କେତନି ଉସ୍ନାଖି। ସହରର ହନୁମାନ ବାଟିକା ଛକ, ଆରଏମସି ଆଘାଡ଼େ, ଏୟାରପୋର୍ଟ ଛକ, ଏ ସବୁ ଜାଗାନେ ଲାଇଟ୍ ଫାଉଣ୍ଟେନ୍ ସବୁ ଲଗାଯାଇକିରି ସୁନ୍ଦର କରିଦିଆଯାଇଛେ। ବେଲ୍ ବୁଡ଼ଲେ ଛକେ ଛକେ ଲୋକଙ୍କର ଗହଲ ଚହଲ ରହୁଛେ। ପରିବାର ଲୋକଙ୍କର ସାଙ୍ଗେ ଆସିକିରି କିଛି ସମୟ ବୁଲାବୁଲି କରି ଯାଉଛନ୍ ଲୁକେ। ପ୍ରାୟ ଛକନେ ଗୋଟେ ଗୋଟେ ସେଲ୍ଫି ପଏଣ୍ଟ ବନିଯାଇଛେ। କେନଠାନେ I love Rourkela ଲେଖାଥିବାର ସେଲ୍ଫି ପଏଣ୍ଟ ଅଛେ ତ କେନଠାନେ ଫାଉଣ୍ଟେନ୍। ରାତିନେ ରାଉରକେଲାର ଚିତ୍ର ଦେଖିଲେ ଆଖି ହଟବାର ନାଇଁ, ଏଡ଼କି ସୁନ୍ଦର ଲାଗୁଛେ ଯେ ଲୁକେ ବି ଆସିକିରି ଏଠାନେ ସେଲ୍ଫି ନେଉଛନ୍, ଫଟୋ ଉଠଉଛନ୍। ରାତି ଭିଲ୍ ଦିନ ଟାକର ଲେଖେନ୍ ଲାଗୁଛେ ଏଠାନେ।
जी, ये म्यूनसिपलिटी वाला पार्क आए थे तो ये पहला नज़र पड़ा, फर्स्ट टाइम देखे तो रुक के सेल्फी उठाने लगे। बहुत अच्छा लुक लग रहा था, कलरफुल है, बहुत अच्छा है। कोई भी अगर कोई शाम को टहलने उहलने निकले, सैर करने निकले तो उन लोग आराम से कुछ भी थोड़ा सा फोटोग्राफी कर ले या फिर बहुत अच्छा से अपना टाइम स्पेंड कर सके फैमिली के साथ। ये अच्छा है राउरकेला में, मतलब कहीं और आउट ऑफ उतना सोचना ना पड़े, राउरकेला ही हमारा इतना स्मार्ट बन जा रहा है।
यहाँ पे क्या देखे?
वाटर।
अच्छा, यहाँ पे क्या क्या लाइट सब है?
ये तो येलो, ग्रीन।
कैसा दिख रहा है ये सब?
अच्छा।
ये अच्छा है। अभी देखिए, घूमने के लिए बेस्ट जगह हो गया राउरकेला। जितना हॉकी वर्ल्ड कप होने के लिए तैयारी चल रहा है, उसी हिसाब से चल रहा है डेकोरेशन सब भी। अभी रिंग रोड में लाइट लग गया, ये सब फव्वारा सब लग गया। अभी तो राउरकेला पूरा चेंज ही हो गया, पहले जैसा नहीं रहा। दिन जैसा लग रहा है, सब तरफ रोशनी है, तरक्की हुआ है।
ସହରର ଏରିଆଲ ଭ୍ୟୁଟା ଦେଖିଲେ ଜାନି ହେଉଛେ ଯେ କେତେ ସୁନ୍ଦର ଲାଗୁଛେ ସହର। ହକି ୱାର୍ଲଡ କପ୍ ତ ଖେଲାଯିବା ଆଗକେ, ଯେନ୍ଟା ଆମର୍ ରାଜ୍ୟର ଲାଗି ଗୌରବର କଥା। ଇଥିଲାଗି ଯେନ୍ ହିସାବେ ଇହାଦେ କାମ ଚାଲିଛେ, ଇଟା ସହରର କାୟା ପରିବର୍ତ୍ତନ କରିଦେଇଛେ। କୋଟି କୋଟି ଟଙ୍କା ଖର୍ଚ୍ଚନେ ରାଉରକେଲାନେ ଭିନ୍ନ ଭିନ୍ନ କାମ ଚାଲିଛେ। କାନ୍ଥି ମାନକୁ ବିଲ୍ ସୁନ୍ଦର ସୁନ୍ଦର ଚିତ୍ର କଟା ଯାଇକିରି ସଜା ଯାଇଛେ। 3D art ମାନେ କରାଯାଇଛେ କାନ୍ଥିନେ, ଯେନ୍ଟା ଦେଖିଲେ ଅବିକଲ ଲାଗୁଛେ। ଇ ସବୁ ଦେଖିଲେ ଲାଗୁଛେ ଯେ ଯେନ୍ତା ବାହାର ରାଜ୍ୟର କେନ୍ସି ଦୁସରା ଦେଶର ଜାଗାଟେ ବାଗିର୍। ଆଗକେ ବହୁତ ଲୋକ ଇଠାନକେ ଆଇବେ ବାହାରୁ, ହେଥିର୍ ଲାଗି ଏତ୍କି ସୁବିଧା ଆର୍ ସଜବାଜ ହେଉଛେ। ନୂଆ ଢଙ୍ଗେ ସହରକେ ପାଇକରି ରାଉରକେଲାବାସୀ ବିଲ୍ କେତନି ଖୁସ୍।
ଏବେ ଚାଲିଛି ସବୁ ଠିକ୍ଠାକ୍ ଅଛି। ଏବେ ଆଉ କେତେ ଦିନ, ଆଉ ଗୋଟେ 2 ବର୍ଷ ଗଲେ ପୁରା ରାଉରକେଲା ପ୍ରିପେୟାର। ଆଗେ ସେତେ କିଛି ନଥିଲା, ଏବେ ସବୁ ସରକାର ବ୍ୟବସ୍ଥା ସବୁ କଲେଣି, ସବୁ ଏବେ ଠିକ୍ କ୍ଲିୟର ହେଇଗଲାଣି। ସେଠି ବଡ଼ ବୋର୍ଡ଼ରେ ଲେଖା ହେଇଛି ରାଉରକେଲା, ସବୁଆଡ଼େ ଠିକ୍ଠାକ୍ ଅଛି।
ଲାଇଟ୍ନେ ଝଲସି ଯାଉଛି ଷ୍ଟିଲ୍ ସିଟି ରାଉରକେଲା। ରାଉରକେଲାନେ ରକମ ରକମର ଲାଇଟ୍ର ବ୍ୟବସ୍ଥା କରାଯାଇଛି। କେନ୍ ଜାଗାନେ ଲୋକମାନେ ଆସିକିନା ଫଟୋ ଆର୍ ସେଲ୍ଫି ବି ଉଠଉଛନ୍ ଆର୍ କହିଛନ୍ ଯେ ରାଉରକେଲା ପୁରା ଚକଚକେଇ ଯାଉଛେ। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ମୁଇଁ ରସ୍ତା ବେହେରା, ଜୁହାର।